ଆପଣମାନେ ବି ସଜେଷ୍ଟ କରିପାରିବେ ମୁଁ ଆଉ ନୂଆ ନୂଆ ରେସିପି କ'ଣ ଆଣିବି, ତ ସେଇଟା ଆପଣ କମେଣ୍ଟ ବକ୍ସରେ ମୋତେ ଜଣେଇବେ।
ଦେଖନ୍ତୁ, ଆମର ମାଛ ଫିସ୍ ଆଚାରୀ ବନିକି ପ୍ରସ୍ତୁତ। ତ ଦେଖନ୍ତୁ କେତେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ welcome କରୁଛି ପୁଣି ଥରେ କାପୁ କିଚେନକୁ। ତ ଆଜି ଆମେ ଗୋଟେ ମାଛରେ ରେସିପି ବନେଇବା, ଯାହା ଆପଣ ଦେଖିବେ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିବେ। ତ ବିନା କିଛି ଡେରି କରି ଚାଲନ୍ତୁ ଯିବା, ମାମାକୁ ପଚାରିବା କେମିତି ହଉଛି ରେସିପି। ଆଉ ଏଇ ରେସିପି ଆପଣ ନିହାତି ଖାଇବେ ଆଉ ବହୁତ ହି ଟେଷ୍ଟି ଏଇଟା। ଠିକ ଅଛି, ଆପଣ ଖାଇକି ହିଁ ଜାଣିପାରିବେ।
ନମସ୍କାର, ଆଜି ଆସନ୍ତୁ ମୁଁ ଗୋଟେ ମାଛରେ ରେସିପି ବନଉଛି, ଆଚାରୀ ଫିସ୍ କରି। ତ ତା ପାଇଁକି ଏଇ ସବୁ ସାମଗ୍ରୀ ଦରକାର। ଆଗେ ଗୋଟେ ମୁଁ ଶୁଖିଲା ମସଲା ତା କରିବି। ଧନିଆ ନେଇଛି ଅଧା ଚାମଚ, ପାନମଧୁରୀ ଅଧା ଚାମଚ, ଶୁଖିଲା ଲଙ୍କା, ରସୁଣ 3-4 ଖୋଲା। ତ ଆକୁ ମୁଁ ଭାଜିକିରି ଗୋଟେ ଶୁଖିଲା ଗୁଣ୍ଡ ବନେଇବି ଆଉ ଗୋଟେ ପେଷ୍ଟ ବନେଇବି। ପିଆଜ ନେଇଛି, ଗୋଟେ ବଡ଼ ପିଆଜ ନେଇଛି, ଗୋଟେ ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ, ଆର ଗୋଟେ ମୁଁ ପେଷ୍ଟ ବନେଇଦେବି। ମୁଁ ଏ ପେଷ୍ଟ ବନେଇଦେଲି ଆଉ ଏ ଭାଜିକିରି ଏ ଗୁଣ୍ଡଟା ବି ବନେଇ ଆଣିଛି। ତ ଏବେ ମୁଁ ଆରମ୍ଭ କରୁଛି। ମୁଁ ଏ ସୋରିଷ ତେଲ 2-3 ଚାମଚ ନେଇଛି। ଏଇଟା ରିଫାଇନ୍ ଅଏଲରେ କଲେ ବି ହବ, ମୁଁ ସୋରିଷ ତେଲ ନେଇଯାଇଛି। ଆମ ତେଲ ଟିକେ ତାତି ଯାଉ। ତେଲ ବି ଆମର ତାତିଲାଣି। ମୁଁ ଏଇ କଡ଼ି ପତା ପକଉଛି କିଛି। ମୁଁ ସେଇ ତେଲରେ ପିଆଜ ପେଷ୍ଟଟା ପକେଇ ଦେଇଛି। ଏବେ ଯୋଉ ମିଶିକି ସବୁ ପେଷ୍ଟଟା ବନେଇଥିଲି, ସେ ପେଷ୍ଟଟା ଦେଇଦେଲି। ମସଲାଟା ଟିକେ ଭାଜି ହଉ। ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି। ମସଲାଟା ଭାଜି ହେବା ପାଇଁ ମୁଁ ଛାଡ଼ିଲି, ଆଉ ଘୋଡ଼େଇ ଦଉଛି। ଘୋଡ଼େଇକି ତାକୁ ସିମରେ ଭାଜିବି। ଆମର ମସଲାଟା ହେଇଗଲାଣି। ମୁଁ ଏବେ ତା ଦେହରେ ଲୁଣ ଦେଇଦେଉଛି, ସ୍ୱାଦ ଅନୁଯାୟୀ ଲୁଣ ଦଉଛି। ଯେହେତୁ ମୁଁ ମାଛରେ ବି ଲୁଣ ପକେଇନି, ତ ମୁଁ ଏଇ ଗ୍ରେଭିରେ ହିଁ ଯାହା ଲୁଣ ଦେବି। ମୁଁ ଏବେ ଇଏ ତେନ୍ତୁଲି ରସଟା ଦଉଛି।
ଯେହେତୁ ଏଇଟା ଆଚାରୀ ହଉଛି ତ ଖଟା ଲାଗିବ।
ତ ଆମର ମସଲାରେ ମୁଁ ପାଣି ଦେଇ ଦଉଛି।
ଆକୁ ଆମେ କେତେ ସମୟ ରଖିବା?
5ରୁ 10 ମିନିଟ୍ ପାଇଁ ଛାଡ଼ିବା। ଆମର ଗ୍ରେଭିଟା ଫୁଟିଲେ ଆମେ ମାଛ ପକେଇବା ଆଉ ମସଲା ଦେବା। ତ ଆମର ଏଇ ଗ୍ରେଭିଟା ଟିକେ ଫୁଟିଯାଉ। ତ ଆମର ଗ୍ରେଭିଟା ଫୁଟିଲାଣି, ମୁଁ ଏବେ ମାଛ ପକେଇବି। ମୁଁ ମାଛରେ କିଛି ବି ପକେଇନି, ଖାଲି ଧୋଇଛି। ତାର ଆଇଁଷ ବାସ୍ନା ଯିବା ପାଇଁ କି ଲେମ୍ବୁ ରସରେ ନହେଲେ ଭିନେଗାରରେ ଧୋଇଦେଲେ ବି ହବ। ତ ମୁଁ କଞ୍ଚା ମାଛ ହିଁ ପକଉଛି। ଏ ମାଛକୁ ଆମେ 5ରୁ 10 ମିନିଟ୍ ପାଇଁ ଛାଡ଼ିବା। ଏଇ ଗ୍ରେଭିରେ ହିଁ ମାଛଟା ସିଝିବ। ଏଇଟା ହିଁ ୟାର ହେଲା ସିକ୍ରେଟ।
ଆଚ୍ଛା, ଏଇ ରେସିପିର ଏଇଟା ହିଁ ସିକ୍ରେଟ।
ତ ଆମେ ଆକୁ ଏବେ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇ ଦେଇକି ଆକୁ। ଦେଖନ୍ତୁ, ମାଛଟା ବି ଭଲସେ ସିଝୁଛି। ଆର ଗ୍ରେଭିଟା ବେଶୀ ଗାଢ଼ା ହବ ନାହିଁ କି ବେଶୀ ପତଲା ହବ ନାହିଁ, ବଢ଼ିଆ ସେ ସିଝୁଛି। ତ ଆଉ ଆମେ ଆକୁ 5 ମିନିଟ୍ ଛାଡ଼ିବା ସିଝିବା ପାଇଁ। ମାଛଟା ବି ସିଝିଲାଣି ଆସି। ଆପଣମାନେ ବି ସଜେଷ୍ଟ କରିପାରିବେ ମୁଁ ଆଉ ନୂଆ ନୂଆ ରେସିପି କ'ଣ ଆଣିବି, ତ ସେଇଟା ଆପଣ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଆମର ଗ୍ରେଭି ଫୁଟୁଛି। ମୁଁ ଏବେ ଯୋଉ ମସଲାଟା ଭାଜିକି କରିଥିଲି ସେ ପକେଇ ଦଉଛି ତାକୁ। ଧନିଆ ପତ୍ର, କଟା ଧନିଆ ପତ୍ର ପକଉଛି।
ବାহ, କଣ ଦେଖାଯାଉଛି!
ତାକୁ ଆମେ ଗୋଟାଏ ମିନିଟ୍ ଛାଡ଼ିଦେବା, ତାପରେ ଆମର ଇଏ ତିଆରି ହେଇଗଲା।
ଦେଖନ୍ତୁ, ଆମର ଫିସ୍ ଆଚାରୀ ବନିକି ପ୍ରସ୍ତୁତ। ତ ଦେଖନ୍ତୁ କେତେ ବଢିଆ ଦେଖାଯାଉଛି।
A bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to